ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍, 65 ଦିନ ଯାଏଁ ଅନଲିମିଟେଡ୍ କଲ୍, ଡାଟା ସହ ମିଳୁଛି ଏସ୍ଏମ୍ଏସ୍ ସୁବିଧା। ବର୍ତ୍ତମାନ ଅନେକ ଘରୋଇ ଟେଲିକମ୍ କମ୍ପାନୀ ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ୍ ଭେଟି ଦେଉଥିବା ବେଳେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ମଧ୍ୟ ପଛରେ ପଡ଼ିନାହିଁ। ଅନ୍ୟ ଅପରେଟରଙ୍କ ସହ ଚ୍ୟାଲେଞ୍ଜ ଦେଇ ବିଏସ୍ଏନ୍ଏଲ୍ ମଧ୍ୟ ନିଜ ଗ୍ରାହକଙ୍କୁ ଅନେକ ସୁବିଧା ଓ ସରଳ ପ୍ଲାନ୍ ଭେଟି ଦେଉଛି। ବର୍ତ୍ତମାନ ଅନେକ ଗ୍ରାହକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍କୁ ଖୁବ୍ ପସନ୍ଦ କରନ୍ତି। ବିଏସ୍ଏନ୍ଏଲ୍ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ବିଭିନ୍ନ ରିଚାର୍ଜ ପ୍ଲାନ୍ ଆଣିଥାଏ। ଗ୍ରାହକମାନେ ନିଜ ମନ ପସନ୍ଦର ପ୍ଲାନ୍ ଆବଶ୍ୟକ ଅନୁସାରେ ବାଛିବା ସହ ରିଚାର୍ଜ କରି ପ୍ଲାନ୍ରେ ମିଳୁଥିବା ସୁବିଧାର ଲାଭ ଉଠାନ୍ତି। ପୂର୍ବରୁ ଆମେ ଆପଣଙ୍କୁ ବିଏସ୍ଏନ୍ଏଲ୍ର ଅନେକ ଲାଭଦାୟକ ଯୋଜନା ବିଷୟରେ କହିଛୁ। ଆଜି ମଧ୍ୟ ଏପରି ଏକ ଲାଭଦାୟକ ଯୋଜନା ବିଷୟରେ ଆପଣଙ୍କୁ କହିବୁ, ଯେଉଁଥିରେ ଆପଣ 65 ଦିନ ପର୍ଯ୍ୟନ୍ତ ଚିନ୍ତାମୁକ୍ତ ରହି ବିଭିନ୍ନ ସୁବିଧାର ଲାଭ ଉଠାଇ ପାରିବେ। ବିଏସ୍ଏନ୍ଏଲ୍ର 319 ଟଙ୍କା ରିଚାର୍ଜ ପ୍ଲାନ୍ ଭଏସ୍ ପ୍ୟାକ୍ ସହିତ ଆସିଥାଏ। ଏହି ଯୋଜନାରେ ଆପଣ ସମୁଦାୟ 65 ଦିନ ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏହି ରିଚାର୍ଜ ପ୍ଲାନ୍ରେ ରାଜଧାନୀ ଦିଲ୍ଲୀ ଓ ମୁମ୍ବାଇ ଏମ୍ଟିଏନ୍ଏଲ୍ ରୋମିଂ ସର୍କଲ ସହିତ ଅନଲିମିଟେଡ୍ କଲିଂ ପାଇବେ। କେବଳ ସେତିକି ନୁହେଁ, ଜାତୀୟ ରୋମିଂ ମଧ୍ୟ ବିଏସ୍ଏନ୍ଏଲ୍ ପ୍ରଦାନ କରିଥାଏ। ଏହି ପ୍ଲାନ୍ ରିଚାର୍ଜ କରିବା ଦ୍ୱାରା ଆପଣ ଇଣ୍ଟରନେଟ୍ ସୁବିଧାର ମଧ୍ୟ ଲାଭ ଉଠାଇ ପାରିବେ। 319 ଟଙ୍କା ରିଚାର୍ଜ ମଧ୍ୟରେ ଆପଣ ସମୁଦାୟ 10 ଜିବି ଇଣ୍ଟରନେଟ୍ ପାଇବେ। ଆପଣଙ୍କୁ ବିଏସ୍ଏନ୍ଏଲ୍ ପକ୍ଷରୁ ମିଳୁଥିବା 10 ଜିବିର ଇଣ୍ଟରନେଟ୍ ପୁରା 65 ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିବ, ଯାହାକୁ ଆପଣ ଆପଣଙ୍କ ଆବଶ୍ୟକ ସମୟରେ ବ୍ୟବହାର କରିପାରିବେ। ଏଥିସହିତ ଆପଣଙ୍କୁ ବିଏସ୍ଏନ୍ଏଲ୍ ପକ୍ଷରୁ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ମିଳିବ। ଏହି ଏସ୍ଏମ୍ଏସ୍ ସୁବିଧା ମଧ୍ୟ 65 ଦିନର ବୈଧତା ସହିତ ଆସିଥାଏ। ସମୁଦାୟ 300 ଏସ୍ଏମ୍ଏସ୍ ନିଜ ବନ୍ଧୁ ଓ ପ୍ରିୟଜନଙ୍କୁ ପଠାଇ ପାରିବେ ଆପଣ। ଉଭୟ ମେସେଜ ଓ ଇଣ୍ଟରନେଟ୍ ସୁବିଧା 2 ମାସରୁ ଅଧିକ ସମୟ ଧରି ମିଳୁଥିବାରୁ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଅନେକ ଲୋକଙ୍କର ପସନ୍ଦ ହୋଇପାରିଛି। ବିଶେଷ କରି ଯେଉଁ ଗ୍ରାହକମାନେ 4G, 3G କିମ୍ବା 2G ବ୍ୟବହାର କରୁଛନ୍ତି, ସେହି ଗ୍ରାହକଙ୍କ ପାଇଁ ଏହି ଯୋଜନାଟି ଅତ୍ୟନ୍ତ ଲାଭଜନକ। ଏଥିସହିତ ଯେଉଁମାନେ କମ୍ ଟଙ୍କାରେ ଦୀର୍ଘ ଦିନର ପ୍ଲାନ୍ ଖୋଜୁଛନ୍ତି, ସେମାନେ ଏହି ପ୍ଲାନ୍ ନିଜ ସିମ୍ କାର୍ଡ ନମ୍ବରରେ ରିଚାର୍ଜ କରି ଲାଭ ପାଇପାରିବେ। ଅନ୍ୟପଟେ ଡାଟା ସୁବିଧା ହ୍ରାସ କରି ବିଏସ୍ଏନ୍ଏଲ୍ ଶୁଳ୍କ ବୃଦ୍ଧି କରୁଛି। କମ୍ପାନୀ ଏହାର ସବୁଠାରୁ ଲୋକପ୍ରିୟ ନାଇଟ୍ ପ୍ଲାନ୍ ଅସୀମିତ 599 ଟଙ୍କା ପ୍ରିପେଡ୍ ଯୋଜନାରୁ ପ୍ରତିଦିନ 5 ଜିବିରୁ 3 ଜିବି ପର୍ଯ୍ୟନ୍ତ ଡାଟା ସୁବିଧା ହ୍ରାସ କରିଛି ଏବଂ ଅନ୍ୟ ସମସ୍ତ ସୁବିଧା ସମାନ ରହିଛି। Bureau report, rising Odisha.